ଦିନ ହେଲା ଚାଲିପାରୁନି ବିଧାନସଭା। ଆଜି ବି ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା। ଷ୍ଟାଫ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗରେ ହଟ୍ଟଗୋଳ, ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କରୁଛି ବିଜେପି ଟିମ୍। ଉଜୁଡ଼ା କ୍ଷେତ ବୁଲି ଚାଷୀଙ୍କ ସହ ଆଲୋଚନା କରୁଛନ୍ତି ନେତା। ଭୟଙ୍କର ସ୍ଥିତିକୁ ନେଇ ଉଦ୍ବେଗ। ଖୋର୍ଦ୍ଧା ଜେଲର 2 ନମ୍ବର ୱାର୍ଡରେ ପ୍ରଥମ ରାତି କାଟିଲେ ମାନବ ସଂଗଠନ ମୁଖ୍ୟ ମାନସ ଦାସ ଏବଂ ତାଙ୍କ ପୁଅ। ରାତିରେ ଖାଇଲେ ରୁଟି ତରକାରୀ। ଅଧିକ ତଦନ୍ତ ପାଇଁ ବାପ ପୁଅଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସର ଯୋଜନା। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା, ବିଦ୍ୟାଭାରତୀଙ୍କଠୁ ସତ ଓଗାଳିଲା କି କ୍ରାଇମବ୍ରାଞ୍ଚ ଟିମ୍? ଗତକାଲି 7 ଘଣ୍ଟାରେ 70 ପ୍ରଶ୍ନ କରିଥିଲେ ତଦନ୍ତକାରୀ ଟିମ୍। ପରିବାର ଲୋକଙ୍କୁ ବି ହୋଇଥିଲା ପଚରାଉଚରା। 24 ଘଣ୍ଟାରେ ରାଜ୍ୟରେ 849 କୋଭିଡ ପଜିଟିଭ ଚିହ୍ନଟ। 18 ବର୍ଷରୁ କମ୍ 120 ଜଣ। 7 ମୃତକଙ୍କ ମଧ୍ୟରୁ ଜଣେ 6 ବର୍ଷର ଶିଶୁକନ୍ୟା। ଦେଶରେ 45,000 ଉପରେ ଦୈନିକ ସଂକ୍ରମଣ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ହାଇ ଜମ୍ପରେ ରୌପ୍ୟ ପଦକ ଜିତିଲେ ପ୍ରବୀଣ କୁମାର। ଭାରତର ପଦକ ସଂଖ୍ୟା 11କୁ ବୃଦ୍ଧି। ମହିଳା ସୁଟିଂରେ ଫାଇନାଲକୁ ପ୍ରବେଶ କଲେ ଅଭନୀ ଲାକ୍ରା।